ଏଠି ଛଅଟା ହାତୀର ମୁଭମେଣ୍ଟ ଥିଲା ଆଉ ସେଟା ରାତିରୁ ବି ଆମର ଟିମ୍ ଟ୍ରାକ୍ କରୁଥିଲେ ଏଠି। And once around 3 o'clock ଟାଇମ୍ରେ ଏଇଟା ଗୋଟେ ପଡ଼ିକି ଗୋଟେ କାଫ୍ଟା ପଡ଼ିଯାଇଥିଲା ଗୋଟେ କୂଆରେ। ଆଣ୍ଡ ଇମିଡ଼ିଏଟଲି ଆମର ଟିମ୍ ଏଠି ପହଞ୍ଚି ଯାଇଥିଲା ଆଣ୍ଡ ଆମର JCB and fire ଟିମ୍କୁ ବି ଡକା ହେଇଥିଲା। ଆଣ୍ଡ ରେସ୍କ୍ୟୁ ଅପରେସନ୍ ପାଇଁ ଆମକୁ ବହୁତ ହି ବାଧା ଥିଲା କି ଯେହେତୁ ବାକି ଯେଉଁ ଏଲିଫେଣ୍ଟ ଥିଲେ, ଗୋଟେ ତିନିଟା ମାଇ ହାତୀ ଆଣ୍ଡ ଗୋଟେ ମେଲ୍ ହାତୀ, ସେମାନେ ବି ଚାର୍ଜ କରୁଥିଲେ, ସେଥିଲାଗି ଆମର ରେସ୍କ୍ୟୁ ହେଇପାରୁନଥିଲା। ଆଣ୍ଡ ୱାନ୍ସ ଆମେ ଟାଇମ୍ ପାଇଲୁ ଆଣ୍ଡ ତ ପାନି ଗୁଡ଼ାକୁ ସେ ୱେଲ୍ ଭିତରେ ପୁରା ହେଲା ଆଣ୍ଡ ଇମିଡ଼ିଏଟଲି ସେ ଯେତେବେଳେ ଉଠିଲା ତ ଫିର ମାଇ ହାତୀ ଆସିକି ସେ ନିଜେ ଆପେ ଆପେ ରେସ୍କ୍ୟୁ କରିଲା। ଆଣ୍ଡ ସେ ଏବେ ହାତୀ ସାଙ୍ଗରେ ମୁଭ୍ କରୁଛି, ହର୍ଡ଼ ସାଙ୍ଗରେ ମୁଭ୍ କରୁଛି ଆଣ୍ଡ ସେ ଫିଡ଼ିଂ ବି କରୁଛି ଏବେ ଆଣ୍ଡ ସୁସ୍ଥ ବି ଅଛି।
ସେ ଆଡ଼ୁ ହାତୀ ଆସିକି ଗର୍ଜି ଗର୍ଜି ମାଗୋ ହାତୀ ଆସିଲା, ଏ ହାତୀ ଦେଇକରି ସେ ତା ବୋଉ ଡାକେ ପାଖରେ। ତାକୁ ମୁଁ କହିଲି, ଠାକୁର ଆସିଲା ଯେ ଏଇଠି ଠିଆ ହେଇଛି, ଖାଲି କଡ଼କା କଡ଼କା ସେଆଡ଼େ ଭାଙ୍ଗିଲା କାନ୍ଥଟା ଦେଇ। ତାପରେ ଆମେ ଘର ଭିତରେ ଢୁକିଗଲେ ଦେଇ। ତାପରେ ସେ ଆଡ଼େ ଆସିଲେ ଏଇ ହାତୀ ଯେ ଏତେ ଗାଡ଼ିଟା, ଏଇ ଯେ ମାଟି ଟାଣା ଗାଡ଼ିଟା ଆସିଲା ବେଳେ କହୁଛି, ଘରେ ତାଙ୍କ ଲୋକ ଅଛନ୍ତି ନା, ଡାକି ଉଠାଅ। ଯେ ଆମେ ସବୁ ଶୁଣୁଛି ଯେ ବାହାରି ପାରୁନି ହାତୀ ଜାଳାରେ। ଦେଇ ତାପରେ ହାତୀ ଗାଡ଼ି ବାଟେ ଟିକେ ଗର୍ଜେଇ ଦେଲା ବେଳେ ଏ ଆଡ଼କୁ ଆଇଲେ, ଚାଲି ଆଇଲେ ବେଳେ ଆମେ ସେଠାରେ ଧାଇଁ କରି ପଳେଇଲେ ଏଇ ସଡ଼କକୁ, ଧାଇଁ ପଳେଇକି ସିଧା ତାଙ୍କ ଘରକୁ ଗଲେ।
ପ୍ରାୟତଃ ଆଜ୍ଞା ହାତୀ ଆପଣ ଦେଖୁଛନ୍ତି, ସବୁଦିନେ ଆମର ହାତୀ ଏଇପଟେ ଘୁରୁଛି। ଫସଲ ନଷ୍ଟ, କେଉଁଦିନ କ'ଣ ନଷ୍ଟ। ହଠାତ୍ କ'ଣ ରାତିରେ ସେ କୂଅ ଭିତରେ ପଡ଼ିଯାଇଛି। 10-12 ଘଣ୍ଟା ପରେ ସେ ହାତୀ ରେସ୍କ୍ୟୁ ହେଲା ଆଉ ତାକୁ ପାଣି ଦେଇ ପାଣି ସାହାଯ୍ୟରେ ଉପରକୁ ଉଠା ହେଲା। ତାପରେ ନିଜେ ତା ମା ଆସିକି ତାକୁ ଦୁଇ ଜଣ ଉଠେଇକି ଆଉ ନେଲେ କୂଅରୁ। ଗାଁରେ ଘର 6-7 ଖଣ୍ଡ ଭାଙ୍ଗିଛି, ପୁରା 2-3 ଘର ପୁରା ନଷ୍ଟ କରିଦେଇଛି। ବାଦ ବାକି ଏଇ କୂଅ ଗୁଡ଼ାକ ଆମର ଯେହେତୁ ଗରିବ ମାନେ ଗାଁ ଗହଳି ଲୋକ ପିଇବା ପାଣି ପାଇଁ କୂଅ କରିଥାନ୍ତି, ସେ କୂଅ ୟୁଜେବୁଲ୍ ନ ହେବା ଫଳରେ ଯେଉଁ ପଡ଼ିକି ଅଛି ସେଇଥିରେ ପଡ଼ିଛନ୍ତି ଆଉ।